ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆସ ଦେଖିବା ଚିକେନ୍ ତରକାରୀ। Welcome to my back my channel. ଇଏ ମମି ଆମର ଆଜି ଚିକେନ୍ କରୁଛନ୍ତି। ତ ଚିକେନ୍ର ପ୍ରଥମେ ଆମେ ଫାଷ୍ଟ ତେଲ ଗରମ କରାଗଲା, ତାପରେ ଚିକେନ୍ ପକାଗଲା। ଚିକେନ୍ରେ ତାକୁ ତାପରେ ଆଜି ତରକାରୀ ହେବ, ଗେଷ୍ଟ ଆସିଛନ୍ତି। ତ ଭଉଣୀ ବି ମୋର ଗୋଟେ ଆସିଛନ୍ତି, ବଡ଼ ଭଉଣୀ ହିସାବରେ ହେବେ, ମାମୁଁ ଝିଅ। ତେବେ ଆପଣମାନେ କମେଣ୍ଟରେ କହିଲେନି ଆପଣମାନଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁକି। ଆମର ପରିବେଶ ବି ବର୍ତ୍ତମାନ ଆଉ ଟିକେ ପରେ ଦେଖିବେ କି ଏଇଟା କେଉଁ ଜାଗାରେ ରନ୍ଧା ହେଉଛି। ତ ଆମର ରନ୍ଧା ହେଉଛି କେଉଁଠି ନା ଆମର ବାରିପଟରେ ରନ୍ଧା ହୁଏ ଆମର। ଖାସ୍ କରି ମମି ଚିକେନକୁ କେମିତି ତାକୁ ଘାଣ୍ଟୁଛନ୍ତି, ତେଲ ଦେହରେ କେମିତି ଘାଣ୍ଟୁଛନ୍ତି ସେ। ଆମିଷ ଉପରେ କ'ଣ କ'ଣ ଖାଇବାକୁ ଭଲ ଲାଗେ ଆପଣମାନେ କମେଣ୍ଟ କରନ୍ତୁ, ତେବେ ଜାଣିବେ କିଭଳି ଭାବରେ କ'ଣ କ'ଣ ଆଉ କ'ଣ ପ୍ରୋସେସ୍ ଅଛି କି କଲେ ଭଲ ହେବ। ସୁନ୍ଦର ସବୁଜ ଜଙ୍ଗଲୀ ବଗିଚା ଆମର ଗୋଟେ ଅଛି, ଆପଣ ଦେଖିବେ ଆଗକୁ। ସେଥିରେ କଦଳୀ ଗଛ ଅଛି, ସଜନା ଗଛ, ଆଉ କ'ଣ ଅଛି, ନାସପାତି ଗଛ, ଏମିତି ସବୁ ବହୁତ ସାରା ଗଛ ଲାଗିଛି ଆମ ବଗିଚାରେ। ଟଗର ଗଛ ସବୁ ହେଇଛି, ଆମ୍ବ ଗଛ, ଗୋଟେ ଛୋଟିଆ ଫାର୍ମ ଆମ୍ବ ଗଛ ମଧ୍ୟ ଆମର ଅଛି। ମମି ଚିକେନ୍ କଷୁଛନ୍ତି। ବହୁତ ଲୋକ ଆଜି ଆସୁଛନ୍ତି ତ ସେଥିଲାଗି ଚିକେନ୍ ତ ହେବ ତ ନିହାତି। ଘରେ ଆମିଷ ହୁଏନି, ଆମେ ଖାଉ ବଟ୍ ଅଳ୍ପ ଖାଉ। ହେଲେ ଯେହେତୁ ଗେଷ୍ଟ ଆସିଛନ୍ତି ତାଙ୍କ ପାଇଁ ତ କରିବାକୁ ପଡ଼ିବ ନା, ସେଥିଲାଗି ଆଜି ଆମର ହେଇଛି ଚିକେନ୍।